ସୋୟାବିନକୁ ତ ବହୁତ ପ୍ରକାର କରି ଆପଣମାନେ ଖାଇଥିବେ। ଚାଲନ୍ତୁ ମୋ ଷ୍ଟାଇଲରେ ଥରେ ସୋୟା କୁର୍ମା ବନେଇକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଗିନୀ କିଚେନକୁ ନମସ୍କାର। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୋୟା କୁର୍ମା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟା କୁର୍ମା ପାଇଁ ମୁଁ ଏଠି 200 ଗ୍ରାମର ସୋୟାବଡ଼ି ନେଇଛି। ଦେଖନ୍ତୁ, 200 ଗ୍ରାମର ଏଠି ସୋୟାବଡ଼ି ନେଇଛି। ତା ସହିତ ମୁଁ ହାଫ୍ ବଏଲ୍ ମିଲ୍କ ନେଇଛି, ହାଫ୍ କପ୍। ତାପରେ କିଛି କାଜୁ ନେଇଛି ଦେଖନ୍ତୁ। ତାପରେ ନେଇଛି ଏଠି ଗୁଜୁରାତି, ଡାଲଚିନି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଚାରମଗଜ ନେଇଛି, ଏଇଠି ତେଜପତ୍ର ନେଇଛି ଦୁଇଟି। ତାପରେ ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ ଅଦାକୁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଦୁଇଟି ଟମାଟୋକୁ ଖଣ୍ଡ ଖଣ୍ଡ ସାଇଜ୍ରେ କାଟିକି ନେଇଛି ଦେଖନ୍ତୁ। ତାପରେ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏଇଭଳି ସାଇଜ୍ରେ ମୁଁ କାଟିକି ନେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ପୋସ୍ତକୁ ଆଗରୁ ପାଣିରେ ଭିଜେଇକି ରଖିଛି, କାରଣ ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ତାପରେ ମୁଁ ଏଠି କପ୍ରେ 4 ଚାମଚ ଘିଅ ନେଇଛି, ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ଏଇସବୁ ଜିନିଷକୁ ଗୋଟେ ପେଷ୍ଟ ବନାଯିବ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ସୋୟାବଡ଼ିକୁ ଗରମ ପାଣିରେ ପକାଇ ନେବି, ଭିଜେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ପାଣି ଦେଇଦେଇଛି, ପାଖାପାଖି 2-3 ଗ୍ଲାସ୍ ପାଣି। ପାଣି ଏବେ ଫୁଟିଗଲାଣି। ତାପରେ ସୋୟାବଡ଼ି ଦେଇଦେଲି। ଦେଖନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ମୁଁ ମିକ୍ସ କରିନେଲି ସୋୟାବଡ଼ିକୁ। ତାପରେ ଆକୁ ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, ଫୁଟିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ତା ଉପରେ ମୁଁ ଏବେ ସେଇ ଟମାଟୋ, ଅଦା, ଏସବୁ କାଜୁ, ଜିରା, ଚାରୁମଗଜ, ଡାଲଚିନି, ଗୁଜୁରାତି ସବୁକୁ ମୁଁ ଦେଇଦେବି। ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ସବୁକୁ ଦେଇଦେଲି, ଆସ୍ତେ ଆସ୍ତେ କରି ସବୁ ଦେଇଦେଲି। ଅଳ୍ପ କିଛି ପାଣି ଦେଇଦେଇଛି ସେଥିରେ। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୋର ଫାଇନ୍ ପେଷ୍ଟଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଦେଖିବା। ଏଠି ସୋୟାବିନ୍ ବି ସିଝିକି କେତେ ସୁନ୍ଦର ଭାବେ ଫୁଲିଗଲାଣି ସୋୟାବଡ଼ି ଗୁଡ଼ିକ ଦେଖନ୍ତୁ। ତାମାନେ ଏକଦମ ସିଝିଗଲାଣି, ପରଫେକ୍ଟ। ମୋର ସୋୟାବଡ଼ି ଏଠି ରେଡ଼ି ହେଇଯାଇଛି ଦେଖନ୍ତୁ। ତାକୁ ଚାଲନ୍ତୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବଡ଼ିକୁ ଏଠି ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବେ ଚୁପୁଡ଼ି ନେଇଛି। ତା ଉପରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଚାଲନ୍ତୁ ଆକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ 2 ଚାମଚ ଘିଅ ଦେଇ ଦେଇଥିଲି। ତା ଉପରେ ସୋୟାବଡ଼ି ଦେଇଦେଲି। ଦେଖନ୍ତୁ, ତା ଉପରେ ମୁଁ କ୍ୟାପ୍ସିକମ୍କୁ ଦେଇଦେବି, କାରଣ କ୍ୟାପ୍ସିକମ୍ ହାଫ୍ ବଏଲ୍ ହେବା ଦରକାର। ସେଥିପାଇଁ ମୁଁ ସୋୟାବଡ଼ି ସହିତ କ୍ୟାପ୍ସିକମ୍କୁ ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୋୟାବଡ଼ି ଆଉ କ୍ୟାପ୍ସିକମ୍ ମୋର ସିଝି ବି ଗଲାଣି, ଫ୍ରାଏ ବି ହେଇଗଲାଣି ହାଲକା। ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେବି 2 ଚାମଚ ଗୁଆ ଘିଅ। 2 ଚାମଚ ଗୁଆ ଘିଅ ଦେଇଦେଲି ଦେଖନ୍ତୁ। ତାପରେ ଆକୁ ଟିକେ ହାଲକା ଗରମ କରିବା, ବେଶୀ ଘିଅକୁ ଗରମ କରିବାନି, କାରଣ ଘିଅ ଜଳିଯିବାର ସମ୍ଭାବନା ଥାଏ। ତାପରେ ଦେଇଦେଲି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର। ତାପରେ ଏଇ ପେଷ୍ଟକୁ ଦେଇଦେଲି ଦେଖନ୍ତୁ। ତାପରେ ଦେଇଦେଇଛି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ। ତାକୁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଗରୁ ମୁଁ ଯେହେତୁ ଲୁଣ ସୋୟାବଡ଼ି ଫ୍ରାଏ କଲାବେଳେ ପକାଇଥିଲି, ସେଥିପାଇଁ ମୁଁ ମସଲା ଅନୁସାରେ ଖାଲି ଲୁଣ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଇଦେଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏଠି ମୁଁ ହଳଦୀ ବିଲକୁଲ ବି ୟୁଜ୍ କରୁନି। କେବଳ ମୋର ଯେଉଁ ଆମର ମସଲା ଗ୍ରାଇଣ୍ଡିଙ୍ଗରେ ଟମାଟୋ ଫମାଟୋ ଦିଆଯାଇଥିଲା, ସେଥିପାଇଁ ଟିକେ କଲର୍ ଆସିଯାଇଛି। ତାପରେ ମୁଁ ଏଠି କିଛି କ୍ଷୀରକୁ ଦେଇଦେଲି। କ୍ଷୀର ୟା ଜାଗାରେ ଆପଣମାନେ କ୍ରିମ୍ ବି ୟୁଜ୍ କରିପାରନ୍ତି କି ଦହି ବି ଦେଇପାରନ୍ତି, ଫ୍ରେଶ୍ ଦହି।
ଦେଖନ୍ତୁ, ଗୋଟେ କ୍ରିମିନେସ୍ ଆସିଗଲାଣି କ୍ଷୀର ଦେଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ଫୁଟି ଚାଲିଛି ମସଲା। ତାକୁ ମୁଁ ଏବେ ଦେଖନ୍ତୁ, ଶୁଖି ଆସିଲାଣି ମସଲା। ତା ଉପରେ ଏବେ ଦେଇଦେଲି ସୋୟାବିନ୍ ଆଉ କ୍ୟାପ୍ସିକମ୍କୁ। ୱେଲ୍ ମିକ୍ସ କରିନେବି ତାକୁ ଭଲ ଭାବେ। ଦେଖନ୍ତୁ, ଭଲ ଭାବେ ତାକୁ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ କଲର୍ ବି ଆସିଗଲାଣି। ଦେଖନ୍ତୁ ଗ୍ରେଭିଟା ଦେଖନ୍ତୁ। ସେଥିରେ ମୁଁ ଅଳ୍ପ କିଛି ଏବେ ପାଣି ଦେଇଦେଲି, ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଭଲ ଭାବେ ଦେଖନ୍ତୁ ମିକ୍ସ କରିନେଲି ତା ସହିତ, ପାଣି ସହିତ। ଦେଖନ୍ତୁ, ଲାଷ୍ଟକୁ ମୁଁ ସେଥିରେ କିଛି କସ୍ତୁରୀ ମେଥି ପତ୍ରକୁ କ୍ରସ୍ କରିକି ଦେଇଦେଇଛି। ଦେଖନ୍ତୁ, ତା ଉପରେ ଛିଞ୍ଚି ଦେଇଛି। ତାକୁ ଭଲ ଭାବେ ମିକ୍ସ କରିନେବା ତା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଏଠି କୁର୍ମା ରେଡ଼ି ହେଇଗଲାଣି, ସୋୟା କୁର୍ମା। ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ସୋୟା କୁର୍ମା ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ମୋର ସୋୟା କୁର୍ମା। ଚାଲନ୍ତୁ, ଆକୁ ଆମେ ପ୍ରଥମେ ପ୍ଲେଟିଂ କରିନେବା, ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୋୟା କୁର୍ମା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।